ସମସ୍ତଙ୍କୁ ନମସ୍କାର। ଆମେ ଗତକାଲି ଆଲୋଚନା କରିଥିଲେ, ଯଜ୍ଞ ବିଷୟରେ ଆଲୋଚନା କରିଥିଲେ, ଉପାସନା ବିଷୟରେ ଆଲୋଚନା କରିଥିଲେ, ସନ୍ଧ୍ୟା ଉପାସନା ବିଷୟରେ ଆଲୋଚନା କରିଥିଲେ। ତ ସେଇ ଭିତରୁ ଆମେ ସେ ଆଲୋଚନାକୁ ଆଗକୁ ବଢ଼େଇବା ଯେ ଆମ ଦେବଯଜ୍ଞ କାହାକୁ କୁହନ୍ତି, ଦେବଯଜ୍ଞ ଦ୍ୱାରା ଲାଭ କ'ଣ ହୁଏ, ଏ ବିଷୟରେ ଆମେ ଆଲୋଚନା କରିବା। ବ୍ରହ୍ମଯଜ୍ଞ କ'ଣ, ବ୍ରହ୍ମଯଜ୍ଞ ଦ୍ୱାରା ଲାଭ କ'ଣ ହୁଏ, ଏ ବିଷୟରେ ଅଳ୍ପ ଅଧିକେ ଆମେ ଆଲୋଚନା କରିଥିଲେ। ତ ଦେବଯଜ୍ଞ କାହାକୁ କୁହାଯାଏ? ଏକ ହେଲା ଅଗ୍ନିହୋତ୍ର ବା ହୋମ, ଯୋଉଟା ହୋମ ବୋଲି ଆମେ କହୁ। ବିଦ୍ୱାନଙ୍କ ସଙ୍ଗ, ଜ୍ଞାନୀ ଗୁଣୀ ଲୋକମାନଙ୍କ ସହିତ ସାଙ୍ଗ ହେବା ବା ମିଳାମିଶା କରିବା। ଆଉ ଗୋଟିଏ ହେଲା ସେବା ଆଉ ଦାନ। ଏହି ସବୁ ଦେବଯଜ୍ଞ ଅନ୍ତର୍ଗତ। ଯଜ୍ଞ କହିଲେ କ'ଣ ନା ଶ୍ରେଷ୍ଠ କର୍ମକୁ ଯଜ୍ଞ କୁହାଯାଏ। ଆଚ୍ଛା, ତ ବିଦ୍ୱାନଙ୍କ ଯଦି ଆମେ ସଙ୍ଗ କରିବା ତାହେଲେ କ'ଣ ଆମର ଜ୍ଞାନ ବୃଦ୍ଧି ହେବ, ଆଉ ଆମେ କ'ଣ ଉତ୍ତମ କାର୍ଯ୍ୟରେ ରହିବା ଆଉ ସେବା କରିବା। ଏଗୁଡ଼ା ଯେଉଁଗୁଡ଼ା ଉତ୍ତମ କାର୍ଯ୍ୟ ସେଗୁଡ଼ା ହେଲା ଆମର କ'ଣ ଯଜ୍ଞ ବା ଇଏ ସବୁ ହେଲା ଆମର ଦେବଯଜ୍ଞ। ସେ ଦେବଯଜ୍ଞ ଦ୍ୱାରା କ'ଣ ଲାଭ ହୁଏ? ହୋମରୁ ଉତ୍ପନ୍ନ ବାୟୁ ଅନେକ ପ୍ରକାର ରୋଗ ଜୀବାଣୁ ନାଶ କରିଥାଏ। ଅଗ୍ନିହୋତ୍ର ଦ୍ୱାରା ବାୟୁ ଓ ଜଳ ଶୁଦ୍ଧ ହୁଏ ତଥା ଉତ୍ତମ ବୃଷ୍ଟି ହୁଏ। ତଦ୍ୱାରା ଆରୋଗ୍ୟ ବୃଦ୍ଧି, ବଳ ବୃଦ୍ଧି ପାଏ। ମନରେ ତ୍ୟାଗ ସମର୍ପଣ ଭାବର ସଞ୍ଚାର ହୁଏ। ବିଦ୍ୱାନଙ୍କ ସଙ୍ଗ ଓ ସେବା ଦ୍ୱାରା ପବିତ୍ରତା, ଦିବ୍ୟ ଗୁଣର ଧାରଣ ଓ ବିଦ୍ୟାର ଉନ୍ନତି ହୁଏ। ଆଉ ଦାନ ଦ୍ୱାରା ଲୋଭର ବିନାଶ ହୁଏ ଓ ହୃଦୟରେ ଉଦାର ବା ହୃଦୟରେ ଉଦାରତା ଭାବ ଆସିଥାଏ। ହବନରେ କ'ଣ କ'ଣ ପଦାର୍ଥ ବ୍ୟବହୃତ ହୋଇଥାଏ? ମୁଖ୍ୟତଃ ଚାରି ପ୍ରକାର ପଦାର୍ଥ ବ୍ୟବହୃତ ହୋଇଥାଏ। ଗୋଟିଏ ହେଲା ସୁଗନ୍ଧିତ, ଆଉ ଗୋଟେ ହେଲା ପୁଷ୍ଟିକାରକ, ଆଉ ଗୋଟେ ମଧୁର, ଆଉ ରୋଗନାଶକ। ଏଇ ଚାରି ପ୍ରକାର ପଦାର୍ଥ ବ୍ୟବହୃତ ହୋଇଥାଏ। ଅଗ୍ନିହୋତ୍ର କରିବାର ଅଧିକାର କ'ଣ କେବଳ ବ୍ରାହ୍ମଣମାନଙ୍କର ଅଛି? ଆମେମାନେ ବର୍ତ୍ତମାନ ବି ଆମର ବିଚାର ଅଛି ଯେ ଯେଉଁମାନେ ହୋମ କରୁଛନ୍ତି ବା ଅଗ୍ନିହୋତ୍ର କରୁଛନ୍ତି, କ'ଣ ବ୍ରାହ୍ମଣମାନେ ହିଁ କରିବେ? ନା, କେବଳ ବ୍ରାହ୍ମଣ ହିଁ ଅଗ୍ନିହୋତ୍ର କରିବାର ଅଧିକାର ନାହିଁ, ସେ କଥା ନୁହେଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ପୁରୁଷ, ସ୍ତ୍ରୀ ନିର୍ବିଶେଷରେ ପ୍ରତ୍ୟେକ ମନୁଷ୍ୟର ଅଗ୍ନିହୋତ୍ର କରିବାର ଅଧିକାର ଅଛି। ହବନ କ'ଣ କରିବା ସମସ୍ତଙ୍କ ପାଇଁ ଅନିବାର୍ଯ୍ୟ? ଏଇଟା ଏଇଥିପାଇଁ ପଚରା ହେଉଛି ଯେ ଆମେ କ'ଣ ଅଗ୍ନିହୋତ୍ର ନ କରିକି ବି ଆମେ ଚଳିପାରିବା ବା, କାରଣ ଏମିତିକା ଆମର ବର୍ତ୍ତମାନର ଜୀବନଚର୍ଯ୍ୟାରେ କ'ଣ ଆମେ ସେ ଜିନିଷକୁ ଏତେ ଭଲ ଭାବରେ ଗୁରୁତ୍ୱ ଦଉନୁ, ତେଣୁକରି ଏ ପ୍ରଶ୍ନ ଅଛି। ତ ତାର ବାସ୍ତବରେ କ'ଣ ନା କେବଳ ବୈରାଗ୍ୟବାନ ସନ୍ନ୍ୟାସୀଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କ ପାଇଁ ହବନ କରିବା ଅନିବାର୍ଯ୍ୟ ବୋଲି ଶାସ୍ତ୍ରରେ କୁହାଯାଇଛି। ନିହାତି ଅସୁବିଧା ଯୋଗୁଁ ଦୈନିକ ଅଗ୍ନିହୋତ୍ର ନ କରିପାରିଲେ ଅନ୍ୟୁନ ପକ୍ଷେ ମାନେ 15 ଦିନରେ ବା ମାସରେ ଅଗ୍ନିହୋତ୍ର କରିବା ଅନିବାର୍ଯ୍ୟ ବା ଉଚିତ। ଅନିବାର୍ଯ୍ୟ ନହେଲେ ବି ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବା ଉଚିତ। ଯଜ୍ଞରେ ମନ୍ତ୍ରପାଠ କାହିଁକି କରାଯାଏ? ଆମର ଯେତେବେଳେ ଯଜ୍ଞ କରୁଛେ ମନ୍ତ୍ରପାଠ କରାହେଉଛି, ତ ଏ ଯଜ୍ଞରେ ମନ୍ତ୍ରପାଠ କାହିଁକି କରାଯାଏ ଆମେ ଜାଣିବା ଦରକାର। ଆମ କରୁଛନ୍ତି ସମସ୍ତେ ପୁରୋହିତ ମାନେ କରୁଛନ୍ତି, ଆମେ ଖାଲି ବସିକି ଶୁଣୁଛେ, ତ ତା ଉତ୍ତର କେବେ ନିଜକୁ ବି ଆମେ ପଚାରିନୁ। ମନ୍ତ୍ରରେ ଯଜ୍ଞର ଲାଭ, ପରିଣାମ, ପ୍ରଭାବ ଓ ଆବଶ୍ୟକତା ବିଚାର ଲୁକାୟିତ ହୋଇ ରହିଥାଏ।
ମନ୍ତ୍ର ପାଠ ଦ୍ୱାରା ଧୀରେ ଧୀରେ ଅର୍ଥ ଜାଣିବାକୁ ଆଗ୍ରହ ହୁଏ।
ହରିବୋଲ ଭାଇନା। ଭାଇନା, ଗୋଟେ ଜାତକ ମିଳିବ?
ଅର୍ଥ ଜ୍ଞାନ ପରେ ଯଜ୍ଞ ସମୟରେ ମନ୍ତ୍ର ପାଠ ସହ ଅର୍ଥ ଚିନ୍ତନ ଦ୍ୱାରା ମନ ଇତସ୍ତତଃ ହୁଏ ନାହିଁ ଏବଂ ଅର୍ଥ ଚିନ୍ତନ ଦ୍ୱାରା ଆତ୍ମାରେ ତ୍ୟାଗ, ସମର୍ପଣ, କର୍ତ୍ତବ୍ୟପରାୟଣତା, ପବିତ୍ରତା ଆଦି ଦିବ୍ୟ ଭାବର ଉଦ୍ରେକ ହୁଏ।
ପଇସା କାହିଁ ଟେନସନ ନଉଛ?
ମନ୍ତ୍ର ଶେଷରେ ବୋଲାଉଥିବା ଇଦಂ ନ ମମ ଅହଙ୍କାର ଅଭିମାନର ବିନାଶ ପାଇଁ ମହୌଷଧି।
ପଇସା ତ ଦିଆଯିବ। 5 ଏକର 1000 ଟଙ୍କାରେ କଥା ନୁହେଁ ବାବା।
ଆମେ ଯେତେବେଳେ କ'ଣ ଆହୁତି ଦଉଛେ, ଆମେ କ'ଣ କହୁଛେ ନା ଶେଷରେ ଇଦମ୍ ନା ମମ ବୋଲି କହୁଛେ।
ଜାତକଟା ଯଦି କରିଦବ, ଡିଟେଲ୍ସ ସବୁ ଦେଇଦେବି, ଗୋଟେ ଜାତକଟେ କରିକି ମତେ ଦେବେ। ହେଲା।
ଇଦମ୍ ନ ମମର ଅର୍ଥାତ୍ ଆମେ ଯାହା କିଛି ଅଗ୍ନିରେ ଦାନ କରୁଛେ ବା ଦଉଛେ, ଏହା ମୋର ନୁହେଁ, ଏହା ଆପଣଙ୍କ, ଆମେ ସମର୍ପଣ କରିକି ଦଉଛେ।
ଡାକିବି ତା ଡେଟ୍। ହଉ, ଠିକ ଅଛି, ଯେତିକିବେଳେ ଫ୍ରି ହବ କହିବ।
ତେଣୁକରି ଇଦମ୍ ନା ମମ ବୋଲି ଆମେ କହିଥାଉ।
ଆମର 3 ତାରିଖକୁ ଗୋଟେ ପୂଜା ରଖିବ ବାବା। ହାଁ, କାଲି ମତେ ଫ୍ରି ଟିକେ କହ, 3 ତାରିଖରେ ରଖିଲେ ପୋଖରୀ ଫୋଖରୀ ହବ ବାବା ଘରେ ଗୋଟେ
ଯଜ୍ଞକୁ ଶ୍ରେଷ୍ଠତମ କର୍ମ କାହିଁକି କୁହାଯାଇଛି? ବେଦରେ ଯଜ୍ଞକୁ ଶ୍ରେଷ୍ଠତମ କର୍ମ ବୋଲି କୁହାଯାଇଛି।
ହେଲା।
ଏଣୁ କାହିଁକି ଶ୍ରେଷ୍ଠତମ କର୍ମ ବୋଲି କୁହାଯାଇଛି?
ବଜରଙ୍ଗୀ ବାଣ ଟିକେ କରାଯିବ ତା ଘରେ। ଏଇ ଧଇଁଆ ଭାଇନା ଭଳିଆ ଡାକିବନି ବାବା।
ତ ତା ଉତ୍ତର ହେଉଛି ଆମର କ'ଣ? ଯଜ୍ଞ ଦ୍ୱାରା ଅଳ୍ପ ଧନ, ଅଳ୍ପ ସାଧନ ତଥା ଅଳ୍ପ ସମୟରେ
ହଉ।
ହଜାର ହଜାର ପ୍ରାଣୀଙ୍କୁ ଜୀବନଦାୟକ, ରୋଗନାଶକ, ସ୍ୱାସ୍ଥ୍ୟପ୍ରଦ ବାୟୁ ପ୍ରାପ୍ତ ହେଉଥିବାରୁ ଆଧ୍ୟାତ୍ମିକ, ଆଧିଭୌତିକ ଓ ଆଧିଦୈବିକ ଏ ତିନି ତାପର ପ୍ରଶମନରେ ଯଜ୍ଞ ଦ୍ୱାରା ସହାୟତା ମିଳୁଥିବାରୁ ଯଜ୍ଞକୁ ଶ୍ରେଷ୍ଠ କର୍ମ କୁହାଯାଏ। କ'ଣ କ'ଣ ହେଇପାରୁଛି ନା ଜୀବନଦାୟକ, ରୋଗନାଶକ, ସ୍ୱାସ୍ଥ୍ୟପ୍ରଦ।
ତୋ ନା ତୋ ନା ଯୋଉଟା ତୋ ମାନେ ଫାଷ୍ଟ ତୋତେ କୋଉ ନାଁ ଡକା ହଉଥିଲା?
ହେଲା ତ ଏହିସବୁ ଆମର ଆମକୁ ଆମେ ଦେଖି ନ ପାରିଲେ ବି ଏତେ ସବୁ ଜିନିଷ ଯଜ୍ଞ ଦ୍ୱାରା ଆମେ ଲାଭବାନ ହେଇପାରୁଛେ।
ପ୍ରଥମ ଡାକିଛନ୍ତି ପଙ୍କଜ। ଆଉ ତୋ ବାପା ନା ତୋ ମାମା ନା ଆଗ ଲେଖିକି ପଠା।
ତେଣୁକରି ଯଜ୍ଞକୁ କରିବା ବା ହବନ କରିବା ଉଚିତ।
ହେଲା।
ଛୋଟ କୁଣ୍ଡଟିରେ ଅଳ୍ପ ଟିକିଏ ଘିଅ ଓ ହବନ ସାମଗ୍ରୀର ହୋମ ଭୟଙ୍କର ପ୍ରଦୂଷଣ କିପରି ଦୂର କରିପାରିବ?
ଜାତକଟା ଫଟୋ ହବ ବାବା, 500 ଟଙ୍କା ଖର୍ଚ୍ଚ ହବ, ତା ବାଗେଇ କରାଯିବ, ଡିଜିଟାଲ କରାଯିବ। ହେଲା। ତାକୁ
ବର୍ତ୍ତମାନ ଆମର ଯେମିତି ପ୍ଲାଣ୍ଟ ଲାଗିଛି, ଏତେ ବଡ଼ ବଡ଼ ପ୍ଲାଣ୍ଟ ଲାଗିଛି, ଏତେ ଖରାପ ଗ୍ୟାସ୍ ଛାଡ଼ୁଛନ୍ତି। ତ ଛୋଟଟିଏ କୁଣ୍ଡଟାରେ ଏଇ ଅଳ୍ପ ଟିକେ ଘିଅ ଦେଇକି କେମିତି ମାନେ କ'ଣ ପ୍ରଦୂଷଣ କିପରି ଦୂର କରିପାରିବ?
ସେତିକି।
ଏହା ଆମ ମନରେ କ୍ୱେଶ୍ଚନ୍ ଆସିବା ମାନେ ସ୍ୱାଭାବିକ କଥା। ଅଗ୍ନି ସଂସ୍ପର୍ଶରେ ଆସିଲେ ପଦାର୍ଥ ପରମାଣୁରେ ରୂପାନ୍ତରିତ ହୋଇଥାଏ। ବ୍ୟାପକ ହୋଇଯିବା ଯୋଗୁଁ ତାର ଗୁଣ, କାର୍ଯ୍ୟକ୍ଷମତା ଓ କାର୍ଯ୍ୟ ପରିସର ବଢ଼ିଯାଏ। ଉଦାହରଣ, ଗୋଟିଏ ଶୁଖିଲା ଲଙ୍କା ଜଣେ ବ୍ୟକ୍ତି ଯେମିତି ଖାଇଲେ ତାକୁ ଜଣକୁ ରାଗ ଲାଗୁଥିବା ବେଳେ ସେ ଲଙ୍କାକୁ ନିଆଁରେ ପକାଇଲେ ବହୁତ ଲୋକ ଛିଙ୍କି ଛିଙ୍କି ନୟାନ୍ତ ହୋଇଯାଆନ୍ତି। ଅଳ୍ପ ଟିକିଏ ଜିରା, ସୋରିଷ ଆଦି ଛୁଙ୍କ ଦେଲେ ବହୁତ ପରିମାଣର ଡାଲି ତରକାରୀ ସୁଗନ୍ଧିତ ହୋଇଯାଏ। ସେହିପରି ଅଳ୍ପ ଟିକିଏ ଘିଅ ଓ ହବନ ସାମଗ୍ରୀର ହୋମ ବି ବହୁ ପରିମାଣରେ ପ୍ରଦୂଷଣ ଦୂର କରି ବହୁ ଲୋକଙ୍କର ଉପକାର କରିଥାଏ। ଅଳ୍ପ ଟିକିଏ ପଟାସିୟମ ସାଇନାଇଡ୍ ତ ପୁଣି ହଜାର ହଜାର ମଣିଷଙ୍କ ଜୀବନ ସମାପ୍ତ କରିପାରୁଛି। ହେଲା, ଟିକିଏ ବିଷ ବି ଅନେକ ଲୋକ ମରୁଛନ୍ତି କି ନାହିଁ ଅଳ୍ପ ବିଷରେ, ଅଳ୍ପ ମାତ୍ରା ମାନେ ଯାହାର ମାନେ ଯେଉଁଥିରେ ମାନେ କ'ଣ ଯେଉଁ ଜିନିଷର କ୍ୱାଲିଟି ଅଛି ତାକୁ ଅଧିକ ଜିନିଷ ଆବଶ୍ୟକତା ନାହିଁ କେଉଁଥିରେ ବି, ବିଷରେ ହଉ କି ଅମୃତରେ ହଉ, ତାକୁ ବହୁତ ବେଶୀ ଦରକାର ନାହିଁ, ଅଳ୍ପ ଟିକେ ବହୁତ ବେଶୀ କାମ କରିପାରିବ। କ'ଣ ଅଗ୍ନିହୋତ୍ର ନ କଲେ ପାପ ଲାଗେ? ଆମକୁ ଏ ଜିନିଷ ଜାଣିବା ନିହାତି ଦରକାର। ହଁ, ହୋମ ନ କଲେ ମନୁଷ୍ୟକୁ ପାପ ଲାଗିଥାଏ, କାରଣ ମନୁଷ୍ୟ ଶରୀରରୁ ନିରନ୍ତର ମଳ ନିଷ୍କାସିତ ହୋଇ ବାୟୁ ଓ ଜଳକୁ ପ୍ରଦୂଷିତ କରିଥାଏ। ତେଣୁ ସେହି ପ୍ରଦୂଷଣର ନିରାକରଣ କରିବା ମନୁଷ୍ୟର କର୍ତ୍ତବ୍ୟ। ହବନ ଶୋଧନ କର୍ମର ଏକ ସଶକ୍ତ ମାଧ୍ୟମ। ଏଣୁ ହୋମ ନ କଲେ ଯାହାଦ୍ୱାରା ଯେତିକି ଜଳବାୟୁ ପ୍ରଦୂଷିତ ହୋଇ ସଂସାରର ଦୁଃଖର କାରଣ ହୋଇଥାଏ, ସେ ବ୍ୟକ୍ତିଙ୍କୁ ସେତିକି ପାପ ଲାଗେ। ହେଲା।
ଅଗ୍ନିହୋତ୍ରରୁ ଉତ୍ପନ୍ନ ପାଉଁଶକୁ କ'ଣ କରିବା ଉଚିତ? ଆମେ ଯେତେବେଳେ ଅଗ୍ନିହୋତ୍ର କରୁଛେ ବା ହୋମ କରୁଛେ, ସେ ପାଉଁଶ ସେ ଯଜ୍ଞ କୁଣ୍ଡରେ ପଡ଼ୁଛି, ତାକୁ କ'ଣ କରିବା ଉଚିତ? ଅଗ୍ନିହୋତ୍ରରୁ ଉତ୍ପନ୍ନ ପାଉଁଶ ଥଣ୍ଡା ହେବା ପରେ ଗଛ ମୂଳେ ଦେବା ଉଚିତ। ଏହା ଉତ୍କୃଷ୍ଟ ଖତର କାର୍ଯ୍ୟ କରିଥାଏ। ହେଲା, ଜାଣିଥିଲେ ଆମେ ବ୍ୟବହାର କରିବା। କ'ଣ ଯଜ୍ଞରେ ପଶୁ ପକ୍ଷୀଙ୍କୁ ବଳି ଦିଆଯାଏ? ନା, ଯଜ୍ଞକୁ ଅଧ୍ୱର ବା ଅହିଂସକ କର୍ମ ବୋଲି କୁହାଯାଇଛି। ଏଥିରେ ବଳି ଆଦି କୌଣସି ହିଂସକ କର୍ମ କରାଯାଏ ନାହିଁ। ତାପରେ ଆମେ ଜାଣିବା ପିତୃଯଜ୍ଞ କାହାକୁ କୁହନ୍ତି। ଦେବ ହଁ।
ବାବା। ମାମା ଡାକୁଛି କଣ?